ଶିକ୍ଷାନୁଷ୍ଠାନରେ ହିଜାବ ଉପରେ ପ୍ରତିବନ୍ଧକ କାଏମ। ଆବେଦନକାରୀଙ୍କ ସବୁ ପିଟିସନ ଖାରଜ। କର୍ଣ୍ଣାଟକ ହାଇକୋର୍ଟ କହିଲେ ଇସଲାମର ଜରୁରୀ ଅଂଶ ନୁହେଁ ହିଜାବ। ହେଲେ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ବ୍ୟାନ୍କୁ ନେଇ ମିଶ୍ରିତ ପ୍ରତିକ୍ରିୟା। ଖୋଲିଲା photographer Manas Swain murder mystery. Bhadrak ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ନିର୍ଯାତନା ପରେ ହତ୍ୟା, ନୟାଗଡ଼ରେ ଡେଡ୍ ବଡି ଡିସ୍ପୋଜାଲ। ତିନି ଅଭିଯୁକ୍ତ ଗିରଫ। ମାଷ୍ଟରମାଇଣ୍ଡ ୱେବ୍ ପୋର୍ଟାଲ ମାଲିକାଣୀ ଫେରାର। ମର୍ଡର ପଛରେ ଅଶ୍ଳୀଳ ଭିଡିଓ। କିଶୋରଙ୍କ ପାଇଁ କରୋନା କବଚ। କାଲିଠୁ 12ରୁ 14 ବର୍ଷ ବୟସର ପିଲାଙ୍କୁ ଟୀକାକରଣ। ଦିଆଯିବ କୋର୍ବେଭାକ୍ସ ଟୀକା। ଦେଖାଇବା ପାଇଁ ପଡ଼ିବ ଜନ୍ମ ପ୍ରମାଣପତ୍ର। କୋୱିନ୍ରେ ସୁବିଧା ନଥିବାରୁ ପ୍ରଥମ ପର୍ଯ୍ୟାୟରେ ଅଫଲାଇନ୍ରେ ହେବ ପଞ୍ଜୀକରଣ। ଦୁଇ ଡୋଜ୍ ଭିତରେ ରହିବ 28 ଦିନର ବ୍ୟବଧାନ। କଟକଣାରେ ମାର୍ଚ୍ଚ 25ରୁ ବଜେଟ୍ ଅଧିବେଶନ। ଦିନକୁ 5 ଘଣ୍ଟା ଚାଲିବ ଗୃହ। କାର୍ଯ୍ୟ ସମୟ ବୃଦ୍ଧି ପାଇଁ କହିଲା ବିଜେପି। ଗୃହ ଭିତରକୁ ସାମ୍ବାଦିକଙ୍କୁ ଅନୁମତି ଦେବା ପାଇଁ ଦାବି କଲା କଂଗ୍ରେସ। ବିଜେଡି କହିଲା କୋଭିଡ ସ୍ଥିତି ଟଳି ନାହିଁ, ତେଣୁ କଟକଣା ରହିବ। କ୍ୟାମ୍ପେନ୍ରେ କମ୍ପୁଛି ମହାନଗର। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନାଙ୍କ ରୋଡ୍ ଶୋ। ପାର୍କ ଏବଂ ବିଭିନ୍ନ ଅନୁଷ୍ଠାନ ବୁଲିଲେ ବିଜେପି ପ୍ରାର୍ଥୀ ସୁନୀତି। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତାଙ୍କ ନିଆରା ପ୍ରଚାର। ସିଏମ୍ସି ୱାର୍ଡରେ ପାଠୁଆ ପ୍ରାର୍ଥୀଙ୍କ ଲଢ଼େଇ। ବ୍ରହ୍ମପୁରରେ ସବୁଠୁ ଆଗରେ ବିଜେଡି। ପୌର ପ୍ରଚାରରେ ହେଭିୱେଟ୍ଙ୍କ ଭିଡ଼। ବିଜେଡି ପ୍ରାର୍ଥୀଙ୍କ ପାଇଁ କନ୍ଧମାଳ ଜିଲ୍ଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ମାରାଥନ କ୍ୟାମ୍ପେନ୍। ସୋନପୁରରେ ଅର୍ଥମନ୍ତ୍ରୀଙ୍କ ଭୋଟ ଭିକ୍ଷା। ବିଜେପି ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଲେ ସାଂସଦ ସଙ୍ଗୀତା ସିଂଦେଓ। ଜୟପୁରରେ କଂଗ୍ରେସର ମଙ୍ଗ ଧରିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଏବଂ ସିବିଏସ୍ଇ ଦଶମ ଟର୍ମ 1 ଓଡ଼ିଆ ପ୍ରଶ୍ନପତ୍ର ତ୍ରୁଟି ପ୍ରସଙ୍ଗ। ପ୍ରଶ୍ନପତ୍ର ଆଟେଣ୍ଡ କରିଥିବା ସମସ୍ତ ପିଲାଙ୍କୁ ମିଳିଲା ଫୁଲ୍ ମାର୍କ। ଏକ୍ସପର୍ଟ କମିଟି ଆଧାରରେ ଫୁଲ୍ ମାର୍କ ଦେଲା ସିବିଏସ୍ଇ। ଅଭିଯୋଗ ପରେ ତୁରନ୍ତ ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ।